କର୍ମ ଗୁଡାକ କଲେ ଯମଦଣ୍ଡ ଲାଗିବ ନାହିଁ।
ନା।
ତାହେଲେ କେଉଁ କର୍ମ କଲେ ଯମଦଣ୍ଡ ଲାଗିବ?
ବାସ୍।
ଠିକ ନା ନାହିଁ? କଣ କଲେ ଯମଦଣ୍ଡ ଲାଗିବ?
ହଁ, ସେଇ କର୍ମ କରିବା ଆମକୁ ଯମ ଖାଉ।
ସେଇ କଥା ଆଜ୍ଞା କହିଲେ କ୍ଷେତ୍ର ମୋହନ ପ୍ରଧାନ, ଶିବ ପୁରାଣ। କଣ ଆଜ୍ଞା କହିଲେ? ମୋ ମା ମାନେ ଲକ୍ଷ୍ୟ କରନ୍ତୁ। କରେ ଯେହି ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ସେ ବ୍ରହ୍ମା ଶିବକୁ ନିନ୍ଦୁ ଥାଇ ଗର୍ବ ବହି। କଲେ ପରସ୍ତ୍ରୀ ହାରକ ଯେ ଗୁରୁ ଭକତ, ପିତା ମାତା ଦ୍ରୋହୀ ହୋଇ ଥିବ ଯେଉଁ ସୁତ। ତେଣୁ ଏ ସବୁ କର୍ମ ଗୁଡାକ ଯିଏ କରୁଥିବେ ତ ତାଙ୍କୁ ଯମଦଣ୍ଡ ଲାଗିବ।
ବାବା ବାବା।
କଣ କଣ କଲେ? ମନ୍ଦ ବୁଦ୍ଧି।
ଆଜ୍ଞା।
ଯିଏ ଆଗେ ଗର୍ବ ଅନୁଭବ କରି ଗର୍ବ ବହି ବ୍ରହ୍ମା ଏବଂ ଶିବକୁ ନିନ୍ଦା କରୁଥିବ।
ହଁ ହଁ ବାহ।
ବାପା ମୋର ବସନ୍ତ୍ରୀ ହାରକ ଗୁରୁ ଅହଗତ।
ଏ
ଆଖି ବୁଜି ବୁଜି ହେଲା ଆଉ କିଛି ଜାଣିହବନି।
ହଁ ବାପା।
ପର ସ୍ତ୍ରୀ ବୋହୂ ପ୍ରତି ଯିଏ କୁଦୃଷ୍ଟି,
ହଁ।
ଗୁରୁ ଓ ଗୁରୁଙ୍କ ପ୍ରତି ଯାହାର ଭକ୍ତି ନଥିବ, ଯାହାର ସମ୍ମାନ ନଥିବ, ସିଏ ପୁଅ ତାଠି ନର୍କଗତି, ତାଠି ଯମଦଣ୍ଡ ଲାଗିବ।
ନା ନା। ନା। ଏ ବୁଢା ଆଉ।
ହଁ।
ଏ ବୁଢା ଦେଖିଲେ ମୁଁ ତାକୁ ନମସ୍କାର ହଉଛୁ, ମତେ ପୂଜା କରୁଛୁ।
ଗୋଟେ କାମ କରିବ, କାଲିଠୁ ଯେତେବେଳେ ଆସିବ ଧୂପ ଦୀପ ଚନ୍ଦନ କର୍ପୂର, ହଁ।
ଏମିତି ବୁଲେଇ ଦେଇକି ମୋ ନାକରେ ବୁଲେଇ
କଦଳୀ ଆଣିଥିବି ଆଉ।
ତେଣୁ ଗୁରୁଙ୍କୁ ଯିଏ ଆଜ୍ଞା ଭକ୍ତି କଲା, ଶ୍ରଦ୍ଧା କଲା, ତାଠି ଆଜ୍ଞା ଯମଦଣ୍ଡ ଲାଗିବ ନା।
ଆଜ୍ଞା। ବେଶ ବେଶ।
ବୁଝୁଛ ନା?
ହଁ ହଁ।
ଆଉ ପର ସ୍ତ୍ରୀ ହାରକ ଗୁରୁ ଅହଗତ, ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ, ପିତା ମାତାଙ୍କୁ ମାନୁନଥିବ, ଶ୍ରଦ୍ଧା କରୁନଥିବ, ପଚାରୁନଥିବ ଆଜ୍ଞା, ସେ ଲାଗିବ।
ଆଜ୍ଞା। ହଁ ହଁ। ବାସ୍।
ତେଣୁ ଏସବୁ କର୍ମ ଗୁଡାକ କଲେ ଆମେ ନରକକୁ ଯିବା। ନରକରେ ଆଜ୍ଞା ରୋଗ, ଶୋକ, ଦୁଃଖ, ଅଶାନ୍ତି,
ହଁ ହଁ।
ଏସବୁରେ ଆଜ୍ଞା ଘାଣ୍ଟି ହୋଇ ଜୀବନ ଯିବ।
ଆଜ୍ଞା।
କିନ୍ତୁ ମୁକ୍ତି ଲାଭ କରିପାରିବା ନାହିଁ।
ନାଇଁ ନାଇଁ ନାଇଁ।
ପ୍ରଭୁ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ।
ନା ନା।
ତେଣୁ ଶ୍ରେଷ୍ଠ ମାନବ ଯୋନିରେ ଜନ୍ମ ଗ୍ରହଣ କରିଛେ, କର୍ମ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ କଲେ ସଂସାରରୁ ମୁକ୍ତି ଲାଭ କରିବା।
ବେଶ। ହଁ। ହଁ।
ରାତିରେ ମୋ ବାଇଆ ହୋଇ।
ଯୁଗ ହେଲା ଆଜ୍ଞା ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଚାରି ଯୁଗ ମଧ୍ୟରେ ଆଜ୍ଞା ପ୍ରଭୁଙ୍କୁ ପାଇଛନ୍ତି କେମିତି? ସତ୍ୟ ଯୁଗରେ ଧ୍ୟାନ ଫଳ,